ଜୟଗୁରୁ। ଲୋକ ସମ୍ପଦ। ଶ୍ରୀ ଶ୍ରୀ ଠାକୁର ତମାଖୁ ଖାଉଛନ୍ତି। ସିଏ ବିନୟ ଭାଇଙ୍କ ନାତୁଣୀ ଜୋଇଁଙ୍କ ଆଡ଼େ ଚାହିଁ କହିଲେ, ଲୋକ ସମ୍ପଦ ସବୁଠାରୁ ବଡ଼ ସମ୍ପଦ। ଲୋକଙ୍କ ଭଳି ଟଙ୍କା ନାହିଁ, ସମ୍ପତ୍ତି ବି ନାହିଁ। ତେଣୁ କଲଚର ଚର୍ଚ୍ଚା କରିବାକୁ ହୁଏ ଯେପରି ଲୋକ ପ୍ରୀତିସଂଗତି ହୁଏ। ଲୋକ ତୁମର ନିଜର ହୁଅନ୍ତି, ତୁମେ ତାର ଆପଣାର ହୁଅ। କେହି ହୁଏତ 3000 4000 ଟଙ୍କା ଦରମା ପାଇଲା, ସେଥିରେ ବଡ଼ ହୁଏ ନା। ଲୋକଙ୍କୁ ବଡ଼ କରିଲେ ବଡ଼ ହୁଏ। ତେଣୁ ମୁଁ କହେ, ମଣିଷ ନିଜର ଯେତେ ପାର ମଣିଷ ସମ୍ପଦର ଅଧିକାରୀ ହୁଅ। ଟଙ୍କା ଉପାୟ ମାନେ ମଣିଷ ଉପାୟ। ମୁଁ କହେ, ପ୍ରୀତିର ଚର୍ଚ୍ଚା କରି ତୁମେମାନେ ମଣିଷ ଉପାୟ କର। ଇଷ୍ଟନିଷ୍ଠ ହୋଇ ଅନୁକମ୍ପା ଦେଇ ମଣିଷକୁ ତୋଳି ଧର, ପାଳନ ପୋଷଣ କର। ଶୁଦ୍ଧ ଚଳନ ମାଧ୍ୟମରେ ସମସ୍ତଙ୍କୁ ନିଜର କରିନିଅ। ସେଥିରେ ଶକ୍ତି ବଢ଼ିବ, କୃତି ବଢ଼ିବ, ବଢ଼ିବ ବୁକୁରେ ଅଦମ୍ୟ ବଳ। ବିଗବଗାନି ଆଉ ଠକଠକାନି ଏସବୁ ବେକୁବ ବୁଦ୍ଧି ପରିହାର କରି ଶିଷ୍ଟ ଚଳନର ପ୍ରଦୀପ ନେଇ ଆଗେଇ ଚାଲ। ସେଥିରେ ହିଁ ତୃପ୍ତି ଓ ଶାନ୍ତି। ପ୍ରତୁଳଦିପ୍ତି ତା 15/9/1965 ରିଖ ଓଡ଼ିଆ ଅନୁବାଦ। ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭଲ ହୁଅନ୍ତା।